ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚନ୍ ନେଇଛି, MCQ। ଦେଖ, ଆଗରେ ପରୀକ୍ଷା ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ ହେଇଯିବା, ବୁଝିପାରୁଛ? ଆସ, number one question: which country is to hold, କେଉଁ କଣ୍ଟ୍ରି ହୋଲ୍ଡ କରିଛି, କ'ଣଟା ହୋଲ୍ଡ କରିଛି? The group hold the group Arabian Sea Warfare near Gulf of Oman. Oman ପାଖରେ ଯେଉଁ ଗଲ୍ଫଟା ଅଛି, ସେଠି ପାଖରେ ଗୋଟେ କେଉଁ କଣ୍ଟ୍ରି ଅଛି ଯିଏକି ଗୋଟେ Group of Arabian Sea Warfare, warfare ମାନେ ଯୁଦ୍ଧଜନିତ, ବୁଝିପାରୁଛ? ଏ ଯୁଦ୍ଧଜନିତ ଆରବିଆନ୍ ସିରେ ଯେଉଁ ଯୁଦ୍ଧ ଘଟଣା ଗୋଟାକ ଘଟିବ, ତାକୁ ଅପୋଜ କରିବା ପାଇଁ ଗୋଟେ ଗ୍ରୁପ୍ କରିଛି। ଆନ୍ସରଟା ହେଉଛି ବି ଆର୍ ବିରେ ଅଛି USA। ହଁ, ଏଇଟା ହେଉଛି ଆନ୍ସର ଅପସନ୍ଟା, ବୁଝିହେଉଛି? ନମ୍ବର ଟୁରେ ଆସିବା। China has recently sign, China ଏବେ ଗୋଟେ ରିସେଣ୍ଟଲି ସାଇନ୍ କରିଛି a 25 year strategic corporation, sorry, cooperation pact with which country? ମାନେ ସେ 25 ବର୍ଷ ଧରିକି ତା ସାଙ୍ଗରେ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନର ହେଇକି ରହିବ। ଏଇଥିପାଇଁ ଚାଇନା ସାଙ୍ଗରେ ଆଉ ଗୋଟେ କେଉଁ କଣ୍ଟ୍ରି ସାଇନ୍ କରିଛି ତା ସାଙ୍ଗରେ? ଆନ୍ସର ଅପସନ୍ଟା ସିରେ ଅଛି ଇରାନ। ବୁଝି ହେଉଛି? ଆନ୍ସରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। How many countries are part of the multinational association BASIC? କଥାଟା ବୁଝ। ଏଠି ଯେଉଁ କହିଛି, ଏ ଯେଉଁ ବେସିକ୍ କଥାଟା ସେ କହୁଛି, ଏ ବେସିକ୍ ଭିତରେ ଚାରିଟା କଣ୍ଟ୍ରି ରହୁଛି। ଯେଉଁ BA ରହିଛି, BA ପାଇଁ ହେଉଛି ବ୍ରାଜିଲ, ଏସ୍ ପାଇଁ ହେଉଛି ସାଉଥ ଆଫ୍ରିକା, I ପାଇଁ ହେଉଛି ଇଣ୍ଡିଆ, ସି ପାଇଁ ହେଉଛି ଚାଇନା। ତାମାନେ କେତେଟା କଣ୍ଟ୍ରି ହେଲା? ଚାରିଟା କଣ୍ଟ୍ରି। ତାମାନେ ଆନ୍ସର ଅପସନ୍ଟା ହେଉଛି ଫୋର୍। ତାପରେ ଆସିବା Blue Nature Alliance, which was making news recently. ଏବେ ନ୍ୟୁଜ୍ରେ ଗୋଟେ ଆସୁଛି, ବ୍ଲୁ ନେଚର ଆଲିଆନ୍ସ ଗୋଟେ କରାହେଇଛି, ଆଲିଆନ୍ସ ଗୋଟେ ହେଇଛି, is associated with which field? କଥାଟା ମନେ ରଖିବ। ହଁ, ଏ ଯେଉଁ କରାହେଇଛି ଆମର ବ୍ଲୁ ନେଚର ଆଲିଆନ୍ସ, ଇଏ କାହିଁକି କରାହେଇଛି ଆଗେ ମନେ ରଖ। ଇଏ କ'ଣ କରିବ? ଟୁ ପ୍ରୋଟେକ୍ଟ, ଇଏ ପ୍ରୋଟେକ୍ଟ କରିବ। କ'ଣ ପ୍ରୋଟେକ୍ଟ କରିବ? ଆଣ୍ଡ କନଜର୍ଭ, ପ୍ରୋଟେକ୍ଟ ବି କରିବ, ସଂରକ୍ଷଣ କରିକି ରଖିବ। 18 ମିଲିୟନ ସ୍କୋୟାର କିଲୋମିଟର ଯେଉଁ ସମୁଦ୍ର ଅଛି, ସେ ସମୁଦ୍ରର ରକ୍ଷଣାବେକ୍ଷଣ କରିବ ଆସନ୍ତା 5 ବର୍ଷ ପାଇଁ। ବୁଝିହେଉଛି? ଏଇ ଯେଉଁ ଇନିସିଏଟିଭଟା ନିଆଯାଇଛି, ଆକୁ କ'ଣ କୁହାଯାଉଛି? Blue nature alliance. ଏ ବିଷୟରେ ଆଉ ଗୋଟେ କଥା ବି ଟିକେ ଶୁଣିବ। ଏଇ ଯେଉଁ ଆଲିଆନ୍ସ ହେଇଛି, ୟା ଭିତରେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଅଛନ୍ତି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ମାନେ ବି ଅଛନ୍ତି, ଅନ୍ୟାନ୍ୟ ଦେଶର ଗଭର୍ଣ୍ଣମେଣ୍ଟ ମାନେ, ତା ଭିତରେ ସାଇଣ୍ଟିଷ୍ଟ ମାନେ ବି ଅଛନ୍ତି, ମାନେ ଆକାଡେମିକଲି ଯେଉଁମାନେ ଯୋଗ୍ୟ, ଆକାଡେମିକ ମାନେ ଶିକ୍ଷା ସମ୍ବନ୍ଧୀୟ, ସେ ଲୋକମାନେ ବି ଅଛନ୍ତି। ଲୋକାଲ କମ୍ୟୁନିଟିଜ୍ ମାନେ ସେ ପାଖାପାଖି ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ତା ଭିତରେ ଅଛନ୍ତି। ତେବେ ଏହାର ଆନ୍ସର ଅପସନ୍ଟା ଆସିବା, ଏରେ ଅଛି ଓସନ୍ କନଜରଭେସନ୍। ସେ ବ୍ଲୁ ୱାର୍ଡ଼ରୁ ଜଣା ପଡ଼ିଯାଉଛି ଏଇଟା ଓସନ୍ ହେବ ବୋଲିକି। ତାପରେ ଆସିବା number 5. As per IEA report, IEA କ'ଣ ଆଗେ ବୁଝିବା। International Energy Agency, IEA report ଏ ଯେଉଁ କହିଲା, ୟାର ହେଡ଼କ୍ୱାର୍ଟରଟା କେଉଁଠି ତାକୁ ବି ମନେ ରଖିଦେବ, ପ୍ୟାରିସରେ ଅଛି ୟାର ହେଡ଼କ୍ୱାର୍ଟରଟା। ବୁଝିହେଉଛି? ତେବେ କ୍ୱେଶ୍ଚନକୁ ଆସିବା, ସେ କ'ଣ କହୁଛି? ଏଜ୍ ପର୍ IEA report, ତାମାନେ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି, ତା ରିପୋର୍ଟ ଅନୁସାରେ by what percentage of CO2, କେତେ ଶତକଡ଼ା କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ବାହାରକୁ ବାହାରୁଛି, ନିର୍ଗତ ହେଉଛି, ଇନ୍ ଇଣ୍ଡିଆ, ଭାରତରେ, in 2021, 2021ରେ ଯେତିକି ନିର୍ଗତ ହେଉଛି, will be higher than that of 2020? ତାମାନେ 2020ରେ ଯେତିକି CO2 ବା ଯେତିକି କାର୍ବନ ଡାଇଅକ୍ସାଇଡ୍ ଭାରତରେ ନିର୍ଗତ ହେଉଥିଲା ଇଣ୍ଡଷ୍ଟ୍ରି ମାନଙ୍କ ଠାରୁ ବା ନିର୍ଗତ ହେଉଥିଲା, 2021ରେ କେତେ ପରସେଣ୍ଟ ଅଧିକା ଅଛି? ଆନ୍ସର ଅପସନଟା ଏରେ ଅଛି 1.4%। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା ନମ୍ବର 6. Which institution, କେଉଁ ସଂଗଠନ, ହାଡ୍ ପ୍ରୋଭାଇଡେଡ୍, ଏ ପ୍ରୋଭାଇଡ୍ କରିଛି USD ମାନେ ୟୁନାଇଟେଡ୍ ଷ୍ଟେଟ୍ ଡଲାର, ଡଲାରରେ 1.5 ବିଲିୟନ। ତାହେଲେ 1.5 billion US dollar କେଉଁ ଇନଷ୍ଟିଟ୍ୟୁସନ୍ ବା କେଉଁ ସଂଗଠନ ପ୍ରୋଭାଇଡ୍ କରିଛି ସପୋର୍ଟ ଟୁ ଇଣ୍ଡିଆ, ଇଣ୍ଡିଆକୁ ସପୋର୍ଟ ଦେବା ପାଇଁ? କେଉଁଥିପାଇଁ ନା ଟୁ ଟ୍ୟାକେଲ୍ କୋଭିଡ ପେଣ୍ଡାମିକ୍। ଯେଉଁ କୋଭିଡ ହେଲା, ସେ ପେଣ୍ଡାମିକ୍କୁ ଟ୍ୟାକେଲ୍ କରିବା ପାଇଁ କେଉଁ ଇନଷ୍ଟିଟ୍ୟୁସନ୍ ଭାରତକୁ ଏତିକି ପଇସା ଦେଇଛି? ତାମାନେ ସେ ଆନ୍ସର ଅପସନ୍ଟା ଆଗେ ଦେଖ। ଏଇଟା ହେଉଛି ADB। ଯେଉଁ ଆନ୍ସରଟା ଅଛି ସିରେ, ସେଟା ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ମନେ ରଖିବ କଥାଟା, ଫୁଲ୍ ଫର୍ମଟା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏକଥା ବି ମନେ ରଖିବ।
ୟାର ହେଡ଼କ୍ୱାର୍ଟରଟା ହେଉଛି ମାନିଲାରେ ଅଛି। କେଉଁଟାର? ଏଡିବିର। ହଁ, ଫିଲିପିନ୍ସର ମାନିଲାରେ ଅଛି। ଏଟାକୁ ବି ମନେ ରଖିବ। ଏଠି ଟିକେ ଆସିବା, ଯଦି କଥାଟା ଉଠିଲା ଏଠି ହେଡ଼କ୍ୱାର୍ଟର କଥା, ତେବେ ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ ଡିସିରେ ଅଛି। ମନେ ରଖିବ କଥାଟା। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ସେଇ ୱାସିଂଟନ ଡିସିରେ ଅଛି। ଏ କଥାଟା ବି ଭଲସେ ମନେ ରଖିବ। ଆଉ ଗୋଟେ ରହିଗଲା AIIB। ଆଗେ AIIBର ଫୁଲ୍ ଫର୍ମଟା ମନେ ରଖିବ, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ବୁଝି ହେଉଛି? ହେଁ, ୟାର ହେଡ୍ ଅଫିସଟା ଯେଉଁ AIIBର, ଇଏ ବେଜିଂରେ ଅଛି, ଚାଇନାର ବେଜିଂରେ ଅଛି। ଏଟା ବି ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ବୁଝି ହେଉଛି? ତାପରେ ଆସିବା, which country has launched the Tianhe module to space? ତାର ଆନ୍ସର ଅପସନଟା ଚାଇନାରେ ଅଛି। ଯେ ତିଆନେ ମଡ୍ୟୁଲ ବୋଲି କହିଲା, ଯେ ମଡ୍ୟୁଲଟା, ହଁ, ଏ ସ୍ପେସ୍ରେ ଘୁରି ଘୁରିକା ଯେଉଁଟା ଯାଏ, ସେଇଟା ହେଉଛି ମଡ୍ୟୁଲଟା। ବୁଝିହେଉଛି? ହଁ, ତାପରେ ଆସିବା number 8, which type of mummy was discovered? Mummy ମାନେ ଆଗରୁ ରାଜା ମହାରାଜା ମାନେ ହଜାର ହଜାର ବର୍ଷ ତଳେ ଯେଉଁ ଶବ ଗୁଡ଼ାକ ମାନେ ପ୍ରଲେପ ଦେଇ ରଖିଥିଲେ, ସେଗୁଡ଼ା ହେଉଛି ମମି। ହଁ, which type of mummy was discovered for the first time, ପ୍ରଥମ ଥର ପାଇଁ ଡିସ୍କଭର୍ଡ ହେଇଛି, in the Warsaw Mummy Project? ଏଇଟା ୱାର୍ସ ମମି ପ୍ରୋଜେକ୍ଟ ନାମରେ ଗୋଟେ ମମି ପ୍ରୋଜେକ୍ଟ ଅଛି। ସେଠି ଫାର୍ଷ୍ଟ ଟାଇମ୍ କେଉଁ ପ୍ରକାର ମମିଟା ଗୋଟେ ଡିସ୍କଭର୍ଡ ହେଇଛି? ଆନ୍ସରଟା ବି ଅପସନରେ ଅଛି, ଦେଖ, ପ୍ରେଗନାଣ୍ଟ ମମି। ପ୍ରେଗନାଣ୍ଟ ମମି, ଆନ୍ସରଟା ମନେ ରଖିବ। ହଁ, ତାପରେ ଆସିବା, ଏଇଟା ଇଜିପ୍ଟରେ ଅଛି। ଏକଥା ମନେ ରଖିବ, ଏଇଟା କୋଉଠି ଅଛି? ଇଜିପ୍ଟରେ ଅଛି। ହଁ, ତାପରେ ଆସିବା number 9, Lord's Resistance Army, LRA। ମନେ ରଖିବ, Lord's Resistance Army, LRA, which was seen in the news recently, ଏବେ ନ୍ୟୁଜ୍ରେ ରିସେଣ୍ଟ ଆସୁଛି, LRA is associated with which country? ଏଇଟା କେଉଁ ଦେଶରେ ଅଛି? ମନେ ରଖିବ, ଆନ୍ସର ଅପସନଟା ବିରେ ଅଛି, ଉଗାଣ୍ଡା। ଏ ଏଲ୍ଆର୍ଏଟା ହେଉଛି ଗୋଟେ military rebel group in Africa। ମନେ ରଖିବ କଥାଟାକୁ, ଏ ହେଉଛି military rebel group in Africa। ହଁ, ଆଫ୍ରିକା। ତାପରେ ଆସିବା number 10, which country is set to create, କେଉଁ କଣ୍ଟ୍ରି କ୍ରିଏଟ୍ କରିବାକୁ ଚାହୁଁଛି ବା କ୍ରିଏଟ୍ କରିଛି, ସରି, କ୍ରିଏଟ୍ କରିଛି ଏ ଲାଇନ୍ ଅଫ୍ ସେପାରେସନ୍, ଗୋଟେ ଲାଇନ୍ଟା ତିଆରି କରୁଛି, ସେଟା ସେପାରେଟ୍ କରୁଛି, ଅଲଗା ଅଲଗା କରୁଛି, at the Mount Everest summit? ହଁ, ମାଉଣ୍ଟ ଏଭରେଷ୍ଟ ସମିଟ୍ରେ ଅଲଗା ଅଲଗା କରିଛି ତାକୁ to tackle COVID-19 infection। ସେ ଦେଶକୁ ଯେମିତି କୋଭିଡ଼-19 ନ ହେଇଯିବ, ସେ ଗୋଟେ ଗାର ଟାଣିକି, ହଁ, ବା ଗୋଟେ କ'ଣ ସେପାରେସନ୍ ଲାଇନ୍ କରିଛି, ହଁ, କୋଭିଡ଼ ପାଇଁ ମାଉଣ୍ଟ ଏଭରେଷ୍ଟରେ କରିଛି। ତାର ଆନ୍ସର ଅପସନ୍ଟା ହେଉଛି ଚାଇନା, ବି ଅପସନ୍ରେ ଅଛି। ମନେ ରଖିବ କଥାଟା। ତାପରେ ଅଛି number 11, under which section USA authorizes, କେଉଁ ସେକ୍ସନ୍ ଅଣ୍ଡରରେ ଆମେରିକା ଅଥରାଇଜ୍ କରିଛି ଦି ପ୍ରେସିଡେଣ୍ଟ, ତାଙ୍କର ରାଷ୍ଟ୍ରପତିଙ୍କୁ, ଟୁ ଟେକ୍, ସେ ନେଇପାରିବେ ଟାରିଫ ବେସ୍ଡ ବା non tariff based retaliation on a foreign government? ବୁଝିହେଉଛି? ମାନେ ଟାରିଫ ବେସ୍ଡ ହଉ, ନନ୍ ଟାରିଫ ବେସ୍ଡ ହଉ, ଫରେନ୍ ଗଭର୍ଣ୍ଣମେଣ୍ଟ ଉପରେ ରିଟାଲିଏସନ୍ ହେବ। ରିଟାଲିଏସନ୍ ଅର୍ଥ କ'ଣ? ଆକ୍ରମଣ। ବୁଝିହେଉଛି? ହଁ, ତାମାନେ ଏଇଟା ମନେ ରଖିବା ଆନ୍ସରଟା। ଏ ଆନ୍ସର ଅପସନଟା ଏରେ ଅଛି, US Trade Act 1974। ତାପରେ ଆସିବା number 12, Haiyang 2D is the new earth observation satellite। ଏ ଆର୍ଥକୁ ଅବଜର୍ଭ କରିବ ବୋଲିକି ଏ ସାଟେଲାଇଟଟାକୁ ଲଞ୍ଚ କରାଯାଇଛି। ହଁ, ଆର୍ଥକୁ ଅବଜର୍ଭ କରିବ ମାନେ ଆର୍ଥର ପାଣି ପାଗ ସବୁ କିଛି, ମୋ କେଉଁଠି ମନେକର ଜଙ୍ଗଲରେ ନିଆଁ ଲାଗିଲା, ହଁ, ଯେଉଁଠି ଯାହା ସବୁ କିଛି ଅବଜର୍ଭ କରିପାରିବ। କେଉଁ କଣ୍ଟ୍ରି ପଠେଇଛି? ଆନ୍ସର ଅପସନଟା ସିରେ ଅଛି, ଇଏ ହେଉଛି ଚାଇନା, ହାୟାଙ୍ଗ 2D। ବୁଝିହେଉଛି? ତାପରେ ଆସିବା, which space agency, ଏମିତି କେଉଁ ସ୍ପେସ୍ ଏଜେନ୍ସି ଅଛି, ହାଜ୍ ପ୍ରପୋଜଡ, ସେ ଏବେ ପ୍ରପୋଜ କରିଛି, ଟୁ ଡେଭଲପ୍ ଆନ୍, ସେ ଡେଭଲପ୍ କରିବ ଆର୍ଥ ସିଷ୍ଟମ୍ ଅବଜରଭେଟରୀ? ଏଟା ଆନ୍ସର ଅପସନଟା ହେଉଛି ନାସା। ହଁ, ଏ ଅପସନରେ ଅଛି। କଥା ଟିକେ ଟିକେ ମନେ ରଖିବ। ଏଇ ଯେଉଁ ନାସାର ଏଇ ଯେଉଁ ପ୍ରୋଜେକ୍ଟ କରିଛି, ସେ ଆର୍ଥ ସିଷ୍ଟମ୍ ଅବଜରଭେଟରୀ ଗୋଟେ ପ୍ରୋଜେକ୍ଟ କରିଛି, ଏଥିରେ ସେ କ'ଣ ଫୋକସ୍ କରିଛି? ଏଗ୍ରିକଲଚର, ମାନେ ଏଗ୍ରିକଲଚର ଉପରେ ଫୋକସ୍ ହେଇଛି। ହଁ, ସେ ଆର୍ଥ ମାନେ ସେ ଆର୍ଥରେ ଅବଜର୍ଭ ଯେଉଁ କରିବ, ତାମାନେ ଏଗ୍ରିକଲଚର ଜିନିଷଟାକୁ ଅବଜର୍ଭ କରିବ। ହଁ, ଆଉ କ'ଣ? କ୍ଲାଇମେଟ୍ ଚେଞ୍ଜ। ଆଉ କ'ଣ? ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, ଫରେଷ୍ଟ ଫାୟାର। ଆଉ ଗୋଟେ କ'ଣ? ମିଟିଗେସନ୍। ମନେ ରଖିବ କଥା, କିନ୍ତୁ ବହୁତ କିଛି ଅଛି। ମାନେ ଆର୍ଥର ଯେତେ, ମାନେ ଆର୍ଥରେ ଯାହା ଯାହା ହେଉଛି, ଏ ସିଷ୍ଟମଟା, ଏ ଅବଜରଭେଟରୀ ସିଷ୍ଟମଟା, ହଁ, ତାକୁ ଚ୍ୟାଲେଞ୍ଜ କରିବ। ବୁଝିପାରୁଛି? ମିଟିଗେସନର ଅର୍ଥ ହେଉଛି ଏଠି କ'ଣ? ଚ୍ୟାଲେଞ୍ଜେସ୍। ବୁଝିହେଉଛି? ଡିଫରେଣ୍ଟ ଚ୍ୟାଲେଞ୍ଜକୁ। What is the name for the under sea power cable project? ତାମାନେ ସି ଭିତରେ ଯାଇଛି ସେ ପାୱାର କେବଲ୍ ପ୍ରୋଜେକ୍ଟଟା ବିଟୱିନ୍ ଜର୍ମାନୀ ଆଣ୍ଡ ନରୱେ, ଜର୍ମାନୀ ଆଉ ନରୱେ ଭିତରେ ଯାଇଛି। ହଁ, ସେ ପଚାରୁଛି ସେଟା କ'ଣ ତା ଆନ୍ସରଟା?
ବି ଅପସନ୍ରେ ଅଛି ନର୍ଡ ଲିଙ୍କ, NORDLINK, Nord link. ବୁଝି ହେଉଛି? ତାପରେ ଆସିବା number 15, which meat supplying company, ଏ ଯେଉଁ କମ୍ପାନୀ କଥା ସେ କହୁଛି, ସେ ମାଂସ ସପ୍ଲାଏ କରେ, ହାଜ୍ ରିସେଣ୍ଟଲି ଫଲେନ୍ ଟ୍ରାପ୍, ଏବେ ଇଏ ଜାଲରେ ପଡ଼ିଯାଇଛି କାହାର? ଟୁ ରାନସମୱେୟାର ଆଟାକ୍ସ। ଆଗେ ରାନସମୱେୟାର ଆଟାକ୍ସ ବୁଝିପାରିବ, ଏଇଟା ଗୋଟେ ସାଇବର ଆଟାକ୍ଟା, ବୁଝିହେଉଛି? କିନ୍ତୁ ସାଇବର ଆଟାକ୍ଟା ଏଇଟା ଗୋଟେ। ହଁ, କିନ୍ତୁ ଏଇ ଯେଉଁ 14 ନମ୍ବର କ୍ୱେଶ୍ଚନଟା କହିଲା, ତାର ଆନ୍ସର ଅପସନଟା ହେଉଛି, ହଁ, ଏ ଯେଉଁ 15 ନମ୍ବର କ୍ୱେଶ୍ଚନରେ ତା ଆନ୍ସର ଅପସନଟା ହେଉଛି ସିରେ ଅଛି, ଜେବିସି ସେ କମ୍ପାନୀଟାର ନାଁ। Which meat supplying company, answer ହେଉଛି ଜେବିସି ହେଉଛି ସେ ମିଟ୍ ସପ୍ଲାଇଂ କମ୍ପାନୀଟା। ତାପରେ ଆସିବା ଲିନୋଥେଲମ୍, ଆଉ ଥରେ ବାକ୍ୟଟାକୁ ଦେଖିବା, Lynetteholm, a proposed artificial island, ଗୋଟେ ପ୍ରପୋଜ କରାହେଇଛି ଏଠି ଗୋଟେ ଆର୍ଟିଫିସିଆଲ, ମଣିଷ ତିଆରି କରିବ ସେ ଆଇଲ୍ୟାଣ୍ଡଟାକୁ, ସେ ଦ୍ୱୀପଟାକୁ, is two ବି କନଷ୍ଟ୍ରକ୍ଟେଡ୍, ଏ ତିଆରି ହେବ, ଇନ୍ which country, କେଉଁ କଣ୍ଟ୍ରିରେ ତିଆରି ହେବ? ଆନ୍ସର ଅପସନଟା ଡିରେ ଅଛି ଦେଖ, ଡେନମାର୍କ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ କ୍ୱେଶ୍ଚନଟାକୁ। Number 17, raising and accelerating, raising ମାନେ ଉଠେଇବା, ଉପରକୁ ନେବା, ଆକ୍ସିଲରେଟିଂ ଏବଂ ଦ୍ରୁତ ଗତିରେ ନେବା, କାହାକୁ ନେବା? Micro, small and medium enterprise, ଯେଉଁଟାକୁ ଆମେ କ'ଣ କହୁଛୁ? MSME। ଫୁଲ୍ ଫର୍ମଟା ମନେ ରଖିବ। ଏ ଯେଉଁ ପରଫର୍ମାନ୍ସ ଦେଇଛି, ଏଟା ହେଉଛି ରାମ୍ପ, RAMP। ହଁ, ଦେଖ, RAMPରେ କ'ଣ ହେଉଛି ଦେଖ ଏଠି। ହଁ, ରେଜିଂ ଆଣ୍ଡ ଆକ୍ସିଲରେଟିଂ MSMEs। ବୁଝି ହେଉଛି କଥାଟା? ଏ ଯେଉଁ RAMP program is an initiative for which country? କେଉଁ କଣ୍ଟ୍ରିର ଇଏ ହେଉଛି ଗୋଟେ ଇନିସିଏଟିଭ୍? ହଁ, ଏ ଯେଉଁ ଅର୍ଗାନାଇଜେସନ୍ ଦେଇଛି, ସେ କହୁଛି ଇନିସିଏଟିଭ୍ ହେଉଛି ଅର୍ଗାନାଇଜେସନ୍, ସରି, ମାନେ କେଉଁ ସଂଘ, ମାନେ କେଉଁ ସଂଗଠନର ଇଏ ହେଉଛି ଇନିସିଏଟିଭ୍ ବା ସେ ଆରମ୍ଭ କରିବ ବୋଲିକି ଇନିସିଏଟିଭ୍ ନେଇଛି। ଆନ୍ସର ଅପସନ୍ଟା ହେଉଛି ୱାର୍ଲଡ ବ୍ୟାଙ୍କ। କଥାଟା ବୁଝିବେ, ଯେଉଁ ରାମ୍ପ ଲେଖା ହେଇଛି, ରାମ୍ପ ହେଉଛି ଗୋଟେ post COVID resilience and recovery program by government. ଏ ଯେଉଁ ରାମ୍ପ କଥାଟା ଉଠିଛି, ମନେ ରଖିବ କଥାଟା। ହଁ, ତାପରେ ଆସିବା number 18, which space agency, କେଉଁ ସ୍ପେସ୍ ଏଜେନ୍ସି ଆନାଉନ୍ସ କରିଛି EnVision probe as a part of its Venus mission? ମାନେ ତାର ଯେଉଁ ଭେନସ୍ ମିଶନ ହେବ, ସେଥିରେ ଗୋଟେ ଏନଭିଜନ ଗୋଟେ ପ୍ରୋବ୍ ଅଛି। ଏନଭିଜନ ପ୍ରୋବ୍ଟା କ'ଣ ଟିକେ ବୁଝିବା। ଏଇଟା ହେଉଛି ନାସା। ହଁ, ଏଠି ଦେଖ, ଏଠି ଦେଖ, ହଁ, ଦେଖ ଏଠି କ'ଣ କହୁଛି। ହଁ, ଏଟା ହେଉଛି ସ୍ୟାଟେଲାଇଟଟା, ଦେଖ, ଭେନସ୍ ଚାରିପଟେ ବୁଲୁଛି। ବୁଝିହେଉଛି? ତମେ ମନେ ରଖିବ, ନାସାର ଦୁଇଟା ଭେନସ୍ ପାଇଁ ଦୁଇଟା ପ୍ରୋଜେକ୍ଟ ଅଛି। ବୁଝିହେଉଛି? ହଁ, ବୁଝିହେଉଛି। ସେଟା ହେଉଛି ଗୋଟେ ଭେରିଟାସ୍, ଗୋଟେ ହେଉଛି ଡାଭିନିଟ୍। କାହାର? ନାସାର ଅଛି ଏଟା। ଦୁଇଟା ପ୍ରୋଜେକ୍ଟ ସେ ଚୁଜ୍ କରିଛି ଭେନସ୍ ପାଇଁ। କିନ୍ତୁ ଏଇ ଯେଉଁ ଆମର ଯେଉଁ କୋଶ୍ଚେନ୍ ଥିଲା, ହଁ, ଯେଉଁ ଏନିଭିଜନ ଯେଉଁ ପ୍ରୋବ୍, ହଁ, ଏ ଯେଉଁ ଏନିଭିଜନ ଯେଉଁ ପ୍ରୋବ୍ଟା ଏ ଯେ part of the Venus organization, ଦେଖନ୍ତୁ, ଭେନସ୍ ମିଶନ, ତାର ଆନ୍ସର ଅପସନଟା ଅଛି ବିରେ, ESA, European space agency. ବୁଝି ହେଉଛି କଥାଟା? ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଇଏସ୍ଟା ମନେ ରଖିବ, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନଟା। ତାପରେ ଆସିବା number 19, which country holds the presidency of G7 in 2021? ବୁଝି ହେଉଛି? ତାମାନେ କେଉଁ କଣ୍ଟ୍ରି କରିଥିଲା, ମାନେ 2021 ସରିଯାଇଛି, ତାହେଲେ କେଉଁ କଣ୍ଟ୍ରି କରିଥିଲା G7 ସମ୍ମିଳନୀଟାକୁ? ଆନ୍ସର ଅପସନଟା ବିରେ ଅଛି, ୟୁକେ, ୟୁନାଇଟେଡ୍ କିଙ୍ଗଡମ୍। ବୁଝି ହେଉଛି? ତାପରେ ଆସିବା 20, which country has developed a ceiling mounted COVID alarm? Ceiling mounted COVID alarm ମାନେ ସିଲିଂ କୋଭିଡ ଆଲାରାମ ବୋଲି ଗୋଟେ ଡିଭାଇସ୍ ଥିବ, ତାକୁ ଘରର ସିଲିଂରେ ବା ଛାତରେ ତାକୁ ଲଗାଯାଇଥିବ। ତାପରେ କହୁଛି that can detect COVID infection. ସେ ଘରର ଲୋକଙ୍କୁ ଯଦି କୋଭିଡ ରୋଗ ହେବ ବା କୋଭିଡ ହେବ, ତେବେ ସେ ଡିଟେକ୍ଟ କରିଦେବ, ବାଜିବ, କୋଭିଡ ଆଲାରାମ ବାଜିବ। ଏମିତି ଦେଖ, ଏଠି ସେଠି ଲାଗିଛି ଏଟା। ଯଦି କୋଭିଡ ସେ ଘରେ ଥିବ, ତେବେ ସେଟା ଡିଟେକ୍ଟ ହେଇଯିବ, ସେ ଆଲାରାମ ମେସିନଟା ତାକୁ ଡିଟେକ୍ଟ କରିଦେବ। ବୁଝି ହେଉଛି? ହଁ, that can be detect COVID infection. ଏଇ କଥାଟା କେଉଁ କଣ୍ଟ୍ରିରେ ହେଇଛି? ସି ଅପସନରେ ଅଛି। ହଁ, ଦେଖ, ଏଠି ସି ଅପସନରେ ଅଛି, ୟୁନାଇଟେଡ୍ କିଙ୍ଗଡମ୍। ବୁଝି ହେଉଛି? ତାପରେ ଆସିବା 21, Hamed Bakayoko, who died recently, ଏବେ ସେ ମରିଗଲେ, was the prime minister of which country? ସେ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ? ଆନ୍ସର ଅପସନଟା ବିରେ ଅଛି, ଆଇଭରି କୋଷ୍ଟ। ମନେ ରଖିବ, ଆଇଭରି କୋଷ୍ଟ ହେଉଛି ୱେଷ୍ଟ ଆଫ୍ରିକାରେ ଅଛି। କଥାଟା ମନେ ରଖିବ। ଆଇଭରି କୋଷ୍ଟଟା କେଉଁଠି ଅଛି? ୱେଷ୍ଟ ଆଫ୍ରିକାରେ ଅଛି। ସେ ପ୍ରାଇମ୍ ମିନିଷ୍ଟର ଏବେ ରିସେଣ୍ଟଲି ମରିଛନ୍ତି, ହାମେଦ ବାକାୟୋକୋ। ତାପରେ ଆସିବା, the UN has urged, United Nation urge କରିଛି, which nation to conduct general election immediately? ତା କହିଛି ତମେ ତମର ସାଧାରଣ ଯେଉଁ ନିର୍ବାଚନ ଇମିଡ଼ିଏଟଲି କର। ୟୁଏନ୍ କହିଛି, କେଉଁ କଣ୍ଟ୍ରି କି କହିଛି? ଆନ୍ସର କରୁଛି ସୋମାଲିଆ। ତାମାନେ ଆନ୍ସର ଅପସନଟା ଡିରେ ଅଛି, ସୋମାଲିଆଟା ମନେ ରଖିବ। ଆକୁ ହର୍ନ ଅଫ୍ ଆଫ୍ରିକା ବି କୁହାଯାଏ। କ'ଣ କୁହାଯାଏ ଆକୁ? Horn of Africa. ଏଟା ସାଇଜ୍ ୱାଇଜ୍ କ୍ୱେଶ୍ଚନଟା ମନେ ରଖିବ। ଦେଖ ଏଠି ଫିଗରଟାକୁ ତ, କାହିଁକି ହର୍ନ ଅଫ୍ ଆଫ୍ରିକା ବୋଲି କୁହାଯାଏ? ଏ ଦେଖ, ଏଇ ଯେଉଁ ମୁଣ୍ଡଟା ଅଛି ତ, ସେଇଥିପାଇଁ କୁହାଯାଏ ହର୍ନ ଅଫ୍ ଆଫ୍ରିକା। ତାପରେ ଆସିବା, where is the headquarter of the Coalition for Disaster Resilient Infrastructure located? ତାମାନେ ସେ କହୁଛି ଯେ ଏଇ ଯେଉଁ Coalition for Disaster Resilient, ଏଇଟା କ'ଣ? ଏଟା ହେଉଛି ଗୋଟେ ଗ୍ଲୋବାଲ କୋଲିଜନଟା। ତାହେଲେ ପୃଥିବୀର ବିଭିନ୍ନ ଦେଶମାନେ ମିଶିକି କରିଛନ୍ତି, ବିଭିନ୍ନ କଣ୍ଟ୍ରି ମାନେ। ତା ଭିତରେ କିଏ କିଏ, ଆଉ କେତେଟା କଣ୍ଟ୍ରି ମୁଁ କହୁଛି, କେତେ କିଏ କିଏ ଅଛନ୍ତି। ୟୁଏନ୍ ଏଜେନ୍ସି ଅଛି ତା ଭିତରେ, ମଲ୍ଟି ଡେଭଲପମେଣ୍ଟ ବ୍ୟାଙ୍କ ମାନେ ତା ଭିତରେ ଅଛନ୍ତି, ବିଭିନ୍ନ ପ୍ରାଇଭେଟ ସେକ୍ଟର ଅଛି ତା ଭିତରେ, ଏକାଡେମିକ ସେକ୍ଟର ଗୁଡ଼ାକ ତା ଭିତରେ ଅଛି। ଏଇ ଯେଉଁ କଲିଜନଟା ହେଇଛି, ଯେଉଁ Coalition of Disaster Resilient Infrastructure ହେଇଛି, ୟାର ହେଡ଼କ୍ୱାର୍ଟରଟା କେଉଁଠି? ଆନ୍ସରଟା ମନେ ରଖିବ, ୟାର ହେଡ଼କ୍ୱାର୍ଟରଟା ହେଉଛି ନ୍ୟୁ ଦିଲ୍ଲୀରେ। ଏଟା ହେଉଛି ଗ୍ଲୋବାଲ କୋଲିଜନଟା, ଇଣ୍ଡିଆର ନୁହଁ। ବୁଝି ହେଉଛି? ତାପରେ ଆସିବା number 24, Central Asia Centre for Trade, ମାନେ ସେଣ୍ଟ୍ରାଲ ଏସିଆ କଥା କହୁଛି। ତାପରେ କହୁଛି Centre for Trade and Economic Cooperation, ତାଙ୍କର ଯେଉଁ ବେପାରର ସେଣ୍ଟର, ତାଙ୍କ ଭିତରେ ଯେଉଁ ଅର୍ଥନୈତିକ କୋଅପରେସନ୍ ବା ତାଙ୍କ ଯେଉଁ ସଂଯୋଗ ତାଙ୍କର ଅଛି, ଯୋଗାଯୋଗ, is being constructed by which countries? ଏବେ ରିସେଣ୍ଟଲି କେଉଁ କଣ୍ଟ୍ରି ଦ୍ୱାରା ଏଟା ହେଇଛି? ଆନ୍ସର ଅପସନଟା ଏରେ ଅଛି। ଦେଖ ଏଠି, ଉଜବେକିସ୍ତାନ ଆଣ୍ଡ କାଜାଖସ୍ତାନ। ବୁଝି ରଖିବ, ମନେ ରଖିବ କଥାଟା। ତାପରେ number 25, which country is to launch Rashid, ହଁ, ରସିଦ ଅନମେଣ୍ଡ ରୋଭର? ତାମାନେ ରୋଭରଟା ନାଁ ହେଉଛି ରସିଦ, ତା ହେଉଛି ଅନମେଣ୍ଡ, ହଁ, to the moon by the next year. Next year ମାନେ ଆସନ୍ତା ବର୍ଷ ପଠେଇବ। ସେ କହୁଛି କେଉଁ କଣ୍ଟ୍ରିଟା ପଠେଇବ। ବୁଝି ହେଉଛି? ଏଟା ମନେ ରଖିବେ ଯେ ଏଟା ଯେଉଁ ରସିଦଟା ହେଉଛି ରୋଭର ନେମ୍ଟା, ଆଗେ କହିଲି ତୁମକୁ, ୟୁଏଇ ପଠେଇବ। କିଏ? ୟୁଏଇ ତାକୁ ପଠେଇବ। ଆନ୍ସର ଅପସନଟା ସିରେ ଅଛି। ଏକଥା ବି ମନେ ରଖିବ, ସେ ଯେଉଁ ମିଶନଟା ହେଇଛି, ଯେଉଁ ମିଶନରେ ୟାକୁ ପଠାଯାଇଛି ବା ପଠାଯିବ, ତା ନାଁଟା ହେଉଛି ଏମିରେଟ୍ ଲୁନାର ମିଶନ। ମନେ ରଖିବ, ଏମିରେଟ୍ ଲୁନାର ମିଶନ। ଏ ମିଶନରେ ଏଇ ଅନମେଣ୍ଡ ରୋଭରଟା ଯିବ। ହଁ, କଣ୍ଟ୍ରି ଟୁ ଲଞ୍ଚ। ହଁ, ତାପରେ ଯିବା number 26, by what percentage China's population, ଚାଇନାର ଯେଉଁ ଲୋକ ସଂଖ୍ୟା କେତେ ଶତକଡ଼ା ହେଜ୍ ଗ୍ରୋନ୍, ଇଏ ବଢ଼ିଛି, over the last 10 years? ଶେଷ 10 ବର୍ଷରେ ଚାଇନାର ଲୋକ ସଂଖ୍ୟା କେତେ ପରସେଣ୍ଟ ବଢ଼ିଛି? ବିରେ ଆନ୍ସରଟା ଅଛି 5.4%। ମନେ ରଖିବ କଥାଟାକୁ, ପଢ଼ିଲା ଭଳିଆ କ୍ୱେଶ୍ଚନଟା। 27, which organization is developing the JUICE spacecraft? ଆଗେ ଯେଉଁ ଜୁସ୍ କଥାଟା ବୁଝିବା, ଜୁ ଗୋଟେ ସ୍ପେସ୍ କ୍ରାଫ୍ଟର ନାଁ ହେଉଛି ଜୁସ୍। ତ ଜୁସ୍ର ଫୁଲ୍ ଫର୍ମଟା କ'ଣ? ଜୁପିଟର ଆଇସ୍, ଆଇସ୍ ମାନେ ବରଫ, ଆଇସ୍ ମୁନ୍ସ ଏକ୍ସପ୍ଲୋରର। ବୁଝି ହେଉଛି? ଏଇଟା ହେଉଛି ଜୁସ୍, ଜୁସ୍ର ଗୋଟେ ସ୍ପେସ୍ କ୍ରାଫ୍ଟର ନାଁ। ତ ଏଇର ଆନ୍ସର ଅପସନଟା ହେଉଛି, ହଁ, ସିରେ ଅଛି ESA। ବୁଝି ହେଉଛି? ହଁ, ଇଏସ୍ଏର ଫୁଲ୍ ଫର୍ମ କହିକି ଆସିଲି ତୁମକୁ, ହଁ, କହିକି ଆସିଲି ତୁମକୁ, ହଁ, ସ୍ପେସ୍ ଏଜେନ୍ସି। ବୁଝି ହେଉଛି? European space agency. ତାପରେ ଆସିବା 28, 28, Moctar Ouane, Moctar Ouane, who is sometimes seen in the news, ନ୍ୟୁଜ୍ରେ ବେଳେବେଳେ ଦେଖିବାକୁ ମିଳୁଛନ୍ତି, is the prime minister of which country? ସେ କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ନା? ଆନ୍ସର ଅପସନ୍ ବିରେ ଅଛି ମାଲି। ମାଲିର କ୍ୟାପିଟାଲ ବି ଟିକେ ମନେ ରଖିବ, ବୋମାକୋ। ମନେ ରଖିବ କଥା ଗୁଡ଼ା, ପରୀକ୍ଷାରେ ପଡ଼େ ସବୁ, ବୋମାକୋ। ହଁ, ତାପରେ ଆସିବା 29, which country pass the COVID-19 Hate Crime Act? ଗୋଟେ COVID-19 Hate Crime Act ନାମରେ ଗୋଟେ ଆକ୍ଟ କୋଭିଡ ସମୟରେ ପାସ୍ କରାଯାଇଥିଲା। ଏଟା କେଉଁ କଣ୍ଟ୍ରି କରିଥିଲା? ୟୁଏସ୍ଏ କରିଥିଲା, United States of America. ଏ ଅପସନରେ ଅଛି। Which ନେବରିଂ କଣ୍ଟ୍ରି, ଆମର ଏମିତି ଗୋଟେ ପଡ଼ୋଶୀ କଣ୍ଟ୍ରି କିଏ ଅଛି ଅଫ୍ ଇଣ୍ଡିଆ ଆମର, ହାଜ୍ ଇସ୍ୟୁଡ୍, ଯିଏକି ଇସ୍ୟୁ କରିଛି, ଗୋଟେ ଅର୍ଡ଼ିନାନ୍ସ ଇସ୍ୟୁ କରିଛି, କେଉଁଥିପାଇଁ? To amend its Citizenship Act. ତା ଦେଶରେ ଯେଉଁ ସିଟିଜେନସିପ୍ ଆକ୍ଟ ଥିଲା ତା ସମ୍ବିଧାନରେ, ତାକୁ ଆମେଣ୍ଡ କରିବା ପାଇଁ, ହଁ, ଆମ ନେବରିଂ କଣ୍ଟ୍ରି ସେ କିଏ? ସେ ଗୋଟେ ଇସ୍ୟୁ କରିଛି ଅର୍ଡ଼ିନାନ୍ସ।
ଆନ୍ସର ଅପସନ୍ଟା ହେଉଛି ଏରେ ଅଛି, ନେପାଳ। ବୁଝି ହେଉଛି? So if you like my video, like it, share it and subscribe it. Thank you.